ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସ୍ୱାଗତମ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପ୍ରଭୁ ସତ୍ୟନାରାୟଣ ପାଲାର ଅଧିଷ୍ଠାତ୍ର ଦେବତା ସମସ୍ତଙ୍କ ମଥାରେ ସେଇ ଚାମର, ସତ୍ୟନାରାୟଣଙ୍କର ଚାମର ସ୍ପର୍ଶ କରୁ, ଶୁଭ ହେଉ, ସର୍ବମଙ୍ଗଳ ଘଟୁ। ଆପଣମାନଙ୍କର ଶୁଭେଚ୍ଛା ଆମ ପ୍ରତି ତ ନିଶ୍ଚୟ ଅଛି, ଆମର ଶୁଭେଚ୍ଛା ମଧ୍ୟ ଆପଣଙ୍କ ପ୍ରତି ଅଛି। ଜୀବନ ସୁରୁଖୁରୁରେ ଚାଲୁ। ଏଥିରେ ଆମେ ଯେଉଁ ବିଷୟବସ୍ତୁ ଆଜି ରଖିଛୁ ବାଦିପାଲା ପାଇଁ, ସେ ହେଲା ରୂପାନ୍ତରିତ ମହାଯୋଗୀ। ଏଥିରେ ଅଂଶଗ୍ରହଣ କରୁଛନ୍ତି ଗାୟକ ବାଗ୍ମୀ ବୈରାଗୀ ଚରଣ ବେହେରା, ଇନ୍ଦାରୋଇ, ବରୀ, ଯାଜପୁର।
ଆଜ୍ଞା ନମସ୍କାର।
ନମସ୍କାର। ତାଙ୍କ ସଙ୍ଗରେ ଯୁଝିବେ ଗାୟକ ପଦ୍ମ ନକୁଳ ଚରଣ ନାଥ ଶର୍ମା, ଗୁହାଳି, ବିଞ୍ଝାରପୁର, ଯାଜପୁର।
ଆଜ୍ଞା ନମସ୍କାର।
ନମସ୍କାର। ଯେଭଳି ବାଲ୍ମୀକି ମହର୍ଷି, ସିଏ ମହାଯୋଗୀ, ମହାକବି, ଆଦିକବି, କିନ୍ତୁ ରୂପାନ୍ତରିତ ଜୀବନ। ପୂର୍ବଜନ୍ମର କର୍ମ ଫଳରେ ତାଙ୍କ ପ୍ରଥମ ଜନ୍ମ ଯାହା, ସେଥି ସହିତ ସମସ୍ତେ ପରିଚିତ। ସେଇଭଳି ଆଉ ଜଣେ କବି, ଭକ୍ତ କବି, ଅତ୍ୟନ୍ତ ଭକ୍ତ କବି, ତାଙ୍କର ଜୀବନ ମଧ୍ୟ ସେଇଭଳି ନାନା ଦୁରବସ୍ଥା ଭିତରେ, ଅତ୍ୟନ୍ତ ଦୁର୍ଗନ୍ଧମୟ, ପୂତିଗନ୍ଧମୟ ଜୀବନ ଭିତରୁ ଖଲାସ ହେଇ ସତ୍ୟର ସନ୍ଧାନ ପାଇଥିଲେ। ଇଏ ପୃଥିବୀର ବୈଚିତ୍ର୍ୟ, ପୂର୍ବଜନ୍ମର କର୍ମଫଳ। ତେଣୁ ସେଇ ରୂପାନ୍ତରିତ ବୈରାଗୀ ମହାଯୋଗୀ କିଏ ପରିଚିତ ନା, କିନ୍ତୁ ଆପଣମାନେ ଜାଣିପାରିବେ ଯେ ଏଇ ରୂପାନ୍ତରିତ ଯୋଗୀ କ'ଣ କଲେ ଏବଂ ତାଙ୍କର ପୂର୍ବଜନ୍ମରେ ସେ କ'ଣ କରିଥିଲେ। ସେ ବିଷୟ କହିବା ପାଇଁ ମୁଁ ଡାକୁଛି ଗାୟକ ବାଗ୍ମୀ ବୈରାଗୀ ଚରଣ ବେହେରା, ସେ ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓଁ ସର୍ବବ୍ୟାପକ ବିଶ୍ୱ ଚିନ୍ତାମଣି ଚିନ୍ମୟ ତୀର ସୁନ୍ଦର ଶ୍ରୀମନ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲାନନ୍ଦ ଏକବାର ହରି ହରି ବୋଲ। ଜଗଜ୍ଜନନୀ ଆଦିଶକ୍ତି ପରମା ବୈଷ୍ଣବୀ ମା ଧିଙ୍ଗୁଜା ବିରଜାଙ୍କ ପ୍ରୀତି ଅର୍ଥେ, ମା ବିମଳାଙ୍କ ପ୍ରୀତି ଅର୍ଥେ, ସାରଳାଙ୍କ ପ୍ରୀତି ଅର୍ଥେ ବୋଲାନନ୍ଦ ଏକବାର ହରି ହରି ବୋଲ। ଉପସ୍ଥିତ ଆଜି ପ୍ରାର୍ଥନା ଚ୍ୟାନେଲର ସମସ୍ତ ଦର୍ଶକ ଦର୍ଶିକା, ଆବାଳ ବୃଦ୍ଧ ବନିତା ତଥା ମୋର ସମୀକ୍ଷକ ମହୋଦୟଙ୍କର ସର୍ବାରିଷ୍ଟ ଖଣ୍ଡନ କରି, ଉଭୟ ପାଲାଚାର୍ଯ୍ୟଙ୍କର ସର୍ବାରିଷ୍ଟ ଖଣ୍ଡନ କରି ଦୀର୍ଘାୟୁ ଦାନ କରନ୍ତୁ ସେଇ ପରମ ବ୍ରହ୍ମ ଲେଖ। ଆହୁରି ଏକବାର ହରି ହରି ବୋଲ। ବୋଲ ବୋଲ ହରି। ସତ୍ୟନାରାୟଣ ଦେବ ହେ ନାରାୟଣ ଦେବ। ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳଦାୟକ ହେ ପ୍ରଭୁ ସତ୍ୟ ସନାତନ ପୁରୁଷ, ହେ ଅଧମ ସନ୍ତାନେ ବାରେ ଦୟା। ମୁଁ ଆପଣମାନଙ୍କର ଏଇ ପରମ୍ପରା ସଂସ୍କୃତିର ଆର୍ଯ୍ୟାବର୍ତ୍ତରେ ଅଛି, ସିନ୍ଧୁଠାରୁ ସିନ୍ଧୁ ପର୍ଯ୍ୟନ୍ତ କାଣ୍ଡପତି।
ଆଜ୍ଞା ଆଜ୍ଞା।
ଯେଉଁ ସତ୍ୟନାରାୟଣଙ୍କର ପାଲାର ମହୋତ୍ସବ ଆମର ପାଳନ କରାଯାଉଛି ଆଜି
ଏ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ,
ଆପଣମାନଙ୍କର ଏଇ ପରମ୍ପରା ସଂସ୍କୃତିର ସର୍ବପ୍ରଥମ ଆଜ୍ଞା।
ହଁ ଆଜ୍ଞା।
ମୁଁ ଗାୟକ ବୈରାଗୀ ଚରଣ ବେହେରା, ମୋର ଗୁରୁ ପରମାନନ୍ଦ ଶରଣ।
ଶରଣ ମହୋଦୟ। ଆହା।
ତାଙ୍କୁ କୋଟି ଦଣ୍ଡବତ ଜଣାଉଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଦ୍ୱିତୀୟରେ ବସୁଦେବଙ୍କର ପୁଅ
ଆଜ୍ଞା,
ସେ ଦେବକୀ ମାକୁ ପରମ ଆନନ୍ଦଦାୟକ।
ଆନନ୍ଦଦାୟକ।
ସେ ବି ଜଗତ ଗୁରୁର ପରିଚୟ ଦଉଛନ୍ତି। ଜଗତ ବୋଇଲେ ଜନ୍ମଗତ ଲାଗିଛି ଯେଉଁମାନଙ୍କୁ,
ବାସ ବାସ।
ଉଡ଼ା ବୁଡ଼ା ଚଳ ଅଚଳ 56 କୋଟି ଜୀବ ସମସ୍ତଙ୍କୁ ଜଗତ ଶବ୍ଦ ଲାଗୁ ରହିଛି, କାରଣ ସେମାନେ ଜନ୍ମଗତରେ ଅଛନ୍ତି।
ଅଛନ୍ତି।
ଏଇ ଜନ୍ମଗତ ଜଗତର ଜୀବ ଜଗତର ଗୁରୁ ହେଉଛନ୍ତି କୃଷ୍ଣ, ସେଇ କୃଷ୍ଣ ଆଜି ଆପଣମାନଙ୍କର ଅନୁଷ୍ଠାନର ଏ ସର୍ବପ୍ରଥମ ରଙ୍ଗମଞ୍ଚରେ ବହିଟିଏ ମାନେ ବିଷୟବସ୍ତୁଟିର ନାମ।
ଭଗବାନ କୃଷ୍ଣ। ତାଙ୍କୁ ହଁ ଆଜ୍ଞା ଆଜ୍ଞା ଯିବା ପୂର୍ବରୁ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଏ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି ଅଗଣିତ ଶ୍ରୋତା ବନ୍ଧୁକୁ ମଧ୍ୟ ଆଶୀର୍ବାଦ କରିବେ।
ଦର୍ଶକ ଦର୍ଶିକା,
ତେଣୁ ସେଇ ଜଗତ ଗୁରୁ କୃଷ୍ଣ ଆଜି ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆଜ୍ଞା ଆଜ୍ଞା
ସର୍ବେ ବୋଲନ୍ତୁ ଆନନ୍ଦ
ଆନନ୍ଦ
ଆଉ ସମୟ
ଆଉ ସମୟ ନାହିଁ, ଏଥର ନାଟକକୁ ଯିବା।
ସହଜେ ଏ ବ୍ରଜମଣ୍ଡଳ ଆଜ୍ଞା 84 ସ୍ଥଳ
କୋଶ ଆରେ ସହଜେ ବ୍ରଜମଣ୍ଡଳ 84 କୋଶ ସ୍ଥଳ 84 ଆଭରଣ
ଈଶ୍ୱର ବ୍ୟକ୍ତ ଲୀଳା
ବ୍ୟକ୍ତ
ବ୍ୟକ୍ତ
ଶେଷ ଦେବ ନ ଜାଣନ୍ତି ଏ ନିତ୍ୟ ଗୁଣ ତହିଁ ମଧ୍ୟେ ଷୋଡ଼ଶ କୋଶ, ତହିଁ ମଧ୍ୟେ ଷୋଡ଼ଶ କୋଶ।
ନିତ୍ୟ ଗୋଲୋକ
ନାମରେ
ଧାମ ପ୍ରକାଶ।
ବାବାରେ।
ସହଜେ ବ୍ରଜମଣ୍ଡଳ 84 କୋଶସ୍ଥଳ 84 ଆବରଣ ତହିଁ
ତହିଁ ପ୍ରମାଣ। ବାহ।
ଲେଖକ ହେଲେ ଆପଣଙ୍କର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହ।
ଆଚ୍ଛା, ବାଲିଆ ସାଆନ୍ତ ଲେଖିଲେ ଆଉ।
ତାଙ୍କର ବି ଏପର୍ଯ୍ୟନ୍ତ ଆଜ୍ଞା 84 ଏକର ଖାନାବାଡ଼ି।
ହଁ, ତାଙ୍କ ରେକର୍ଡ ଅଛି, କଟିନି ଆଜ୍ଞା। ଆଉ
ତେଣୁ ଆଜ୍ଞା ତାଙ୍କର ଇଷ୍ଟ ପ୍ରଭୁ ହେଉଛନ୍ତି ସେଇ
ରାଧାକୃଷ୍ଣ, ରାଧା ମାଧବଙ୍କ ପୂଜକ।
ତେଣୁ କୃଷ୍ଣ ଜନ୍ମ ନେଇଥିଲେ ଯେଉଁ ଗୋପପୁରରେ, ସେ ହେଉଛି ଆପଣଙ୍କର 84 କୋଶ।
ଆଚ୍ଛା ଆଚ୍ଛା ଆଚ୍ଛା।
ଅଭିମନ୍ୟୁ ସାମନ୍ତଙ୍କ ମତରେ।
ଆଜ୍ଞା ଆଜ୍ଞା।
ଆଜ୍ଞା, ତା ମଧ୍ୟରେ ଯେଉଁ ଈଶ୍ୱରଙ୍କର, ଈଶ୍ୱର ବୋଇଲେ ଆପଣମାନେ କାହାକୁ ବୁଝୁଛନ୍ତି ନା, ଈଶ୍ୱର ବୋଇଲେ ସେଇ କୃଷ୍ଣ।
କୃଷ୍ଣ।
ତାଙ୍କର ଯେଉଁ ଲୀଳା ଗୁଡ଼ିକ ବାଲ୍ୟ ଠାରୁ ବାଲ୍ୟ, ପୌଗଣ୍ଡ, ଯୌବନ ଇତ୍ୟାଦି ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ସେଗୁଡ଼ିକ ତିନି ଜାଗାରେ ଲୀଳା।
ବହୁ ଲୀଳା କରିଛନ୍ତି। ହଁ, ଆଜ୍ଞା।
କିନ୍ତୁ ବର୍ତ୍ତମାନ ଗୋପପୁରରେ ଜନ୍ମଗ୍ରହଣ କରିଥିଲେ ଯେଉଁ କୃଷ୍ଣ, ସେ ଗୋପପୁର ହେଉଛି ଗଣ୍ଡପୁର। ଗଣ୍ଡ ବୋଇଲେ ବଡ଼ଗ୍ରାମ, 84 କୋଶ।
84 କୋଶ ଏକର ଆଉ।
କିନ୍ତୁ ତାକୁ ଅଭିମନ୍ୟୁଙ୍କର ବିଦଗ୍ଧ ଭାବ ରହିଛି, ଏ ଦେହଟି ହେଉଛି ଆପଣଙ୍କର 84 ଆଙ୍ଗୁଳ।
84 ଆଙ୍ଗୁଳି, ବାସ୍।
ଏ ଦେହ ହେଲା 84 ଆଙ୍ଗୁଳ, ଗୋପପୁର ହେଉଛି
84 କୋଶ।
ଏଇ ଭୁଲତା ତଳକୁ।
ତଳକୁ ଆଜ୍ଞା।
ଗୋପପୁରରୁ ଆଉ ଖଣ୍ଡିଏ ଅଛି 16 କୋଶ।
ଆଜ୍ଞା, 16 କୋଶ।
ସେ ହେଲା ନିତ୍ୟ ବୃନ୍ଦାବନ।
ବାବା, ବଢିଆ।
ଯେଉଁ ବୃନ୍ଦାବନରେ ଆଜ୍ଞା ଗୋପ ଗୋଇ ମାନଙ୍କୁ ନେଇ କୃଷ୍ଣଙ୍କର ଚାଲିଥିଲା ନିତ୍ୟ ରାସ।
ରାସୋତ୍ସବ ଚାଲିଥିଲା।
ଏ ଦେହରେ ଆପଣ ପାଦ ଠାରୁ ଭୁଲତା ପର୍ଯ୍ୟନ୍ତ ଏ 84 ଆଙ୍ଗୁଳ, ଉପରେ ଦେଖନ୍ତୁ ଅଛି 16 ଆଙ୍ଗୁଳ।
16 ଆଙ୍ଗୁଳି ଅଛି ଆଜ୍ଞା।
ଏଇ 16 ଆଙ୍ଗୁଳରେ ଇଏ ଜୀବ ରାଧା ଆଉ ପରମ ରୂପୀ କୃଷ୍ଣଙ୍କ ସହିତ ନିତ୍ୟ ରାସ
ରାହାସ ଚାଲିଛି। ଆଉ ସେ ବୃନ୍ଦାବନ ଘଟଣା ଟିକେ।
ସେଇ ବୃନ୍ଦାବନ ଘଟଣା ଆପଣମାନଙ୍କର ଏଇ 16 କୋଷ ଭିତରେ ଗୋଟିଏ ସୁନ୍ଦର ଅବ୍ୟକ୍ତ ଭାବକୁ ନେଇ ମୁଁ ଆପଣମାନଙ୍କୁ ପହଞ୍ଚେଇ ଦଉଛି।
ବଢିଆ କଥା ସାରେ।
ଦିନେ ଅବସରେ ବସି ଏ ବୃନ୍ଦାବନରେ,
ଯା ଯା
ବୃନ୍ଦାବନରେ ଆରେ ଅବସରେ
ଭାବକୁ ନେଇ ମୁଁ ନିତ୍ୟ ବୃନ୍ଦାବନରେ ଯାଇ ପହଞ୍ଚି ଯାଇଛି।
ବଢିଆ କଥା ସାରେ।
ଆପଣଙ୍କର ଏଇ ଯୋଉ ନିତ୍ୟ ବୃନ୍ଦାବନ 16 କୋଷ ଭିତରେ ତ୍ରିବିଧ ଲୀଳା।
ଆଚ୍ଛା ଆଚ୍ଛା ଆଚ୍ଛା।
ତ୍ରିବିଧ ଲୀଳା ହଉଛି ବାଲ୍ୟ ଲୀଳା, ଆଉ ଗୋଟା ପୌଗଣ୍ଡ ଲୀଳା, ଆଉ ଗୋଟା କିଶୋର କିଶୋରୀଙ୍କ ଲୀଳା।
ଠିକ ଠିକ ଠିକ।
ମୁଁ ଆପଣମାନଙ୍କୁ ନେଇ ଗୋଟା ପୌଗଣ୍ଡ ଲୀଳାରେ ପହଞ୍ଚେଇଛି। ଆପଣଙ୍କର ସୁଦାମ, ମଧୁମଙ୍ଗଳ ଏବଂ ସାଙ୍ଗମାନଙ୍କୁ ନେଇ କୃଷ୍ଣ ନିତ୍ୟ ବୃନ୍ଦାବନରେ ନିତ୍ୟ ଭାବ ବ୍ୟକ୍ତ ଭାବରେ ଅଛନ୍ତି, ଯେଉଁ ଭାବରେ ଆଜ୍ଞା କଳ୍ପନାର ସ୍ପର୍ଶ ନାହିଁ।
ନା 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 ନା।
ଆଜ୍ଞା, ଆପଣଙ୍କର ବାଲ୍ୟ ପୌଗଣ୍ଡ ସମୟରେ ଯେଉଁ ଅବ୍ୟକ୍ତ ପ୍ରେମଟା ଆସେ, ସେଇ ପ୍ରେମ ମାଧ୍ୟମକୁ ଆପଣମାନେ ଚାଲନ୍ତୁ।
ଆଚ୍ଛା ଆଚ୍ଛା।
କଥାରେ କହିଛି, ଯେଉଁଠି ଥାଆନ୍ତି ସାଙ୍ଗସାଥି ସେଠି ଆରେ ହେ, ତେଣୁ ଯାହା ହେଉ, ଆଜି ନିଖିଳ ଉତ୍କଳ ପାଲା ପରିଷଦର ସ୍ଥାୟୀ ସଭାପତି।
ସେଠି ନଥାଏ ମା ମାଉସୀ। ଆଚ୍ଛା ଆଚ୍ଛା।
ଆଜ୍ଞା ନମସ୍କାର। ତେଣୁ ସିଏ ତାଙ୍କର ଇଙ୍ଗିତରେ ଏବଂ ତାଙ୍କରି ଯେଉଁ ସଦ୍ଭାବ, ଯେଉଁ ଅବ୍ୟକ୍ତ ଭାବ ଆମ ପ୍ରତି ରହିଛି, ଏଇ ଯୋଉ ଅପ୍ରାକୃତ ପ୍ରେମ ଭାବ ରହିଛି ନା ରହିଛି?
ଆଚ୍ଛା ଆଚ୍ଛା।
ତେଣୁ ବହୁ ଦୂରତାର ପ୍ରେମ କାଠିଟା ମାପିବା ପାଇଁ ପ୍ରାର୍ଥନା ଚେନାଲ ମଧ୍ୟରେ ଆମର ଯୋଉ ପରମ୍ପରା ସଂସ୍କୃତି ପାଲାକାର ତା ଭିତରେ ରହିଛି ବାଦି ପାଲା।
ଆମ ପୂଜ୍ୟପାଦ ଅଛନ୍ତି, ଆଚ୍ଛା ଆଚ୍ଛା।
ଏ ନକୁଳନାଥ ଶର୍ମାଙ୍କ ସହିତ ଆଉ ବୈରାଗୀ ବେହେରାର ଉଭୟଙ୍କର ଯେଉଁ ବାଦିପାଲା, ଗୋଟା ବୈରାଗ୍ୟର ଭାବର ବିପରୀତ ମାର୍ଗ କଣ?
ଆଚ୍ଛା ଆଚ୍ଛା। ଦେଖିବା ଆଜି ବାବାଜୀ ଆଉ ସଂସାରୀ ଭିତରେ କେମିତି ବାଦି ହଉଛି।
ମହୋଦୟ ଯେଉଁ ମତେ ଯେଉଁ ଉପଦେଶ ଦେଇଛନ୍ତି, ମୁଁ ସେଇ ଉପଦେଶକୁ ମାନି ଆଜି ମୁଁ ତାଙ୍କୁ ନମସ୍କାର କରୁଛି। ଏ ଭାବଧାରାର ପରିବର୍ତ୍ତନଟା କଣ?
ଆରେ ସୁଦାମ, ମଧୁମଙ୍ଗଳ, କଣ ପ୍ରଭୁ କହୁଛନ୍ତି ଟିକେ
ଆଜ୍ଞା। ଶୁଣରେ ଦେଖିବା।
ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଏଇ ନିତ୍ୟର ଅବ୍ୟକ୍ତ ଭାବକୁ ନେଇ ଯେତେବେଳେ ବୟସକୁ ନେଇ କିଶୋର ଭାବ ଆସିଯାଇଛି, ସେଠି ନଥାଏ ସାଙ୍ଗସାଥି, ସେଠି ନଥାଏ ଦାଦି ପୁତୁରା ଥିଲେ ବି ଦରକାର ପଡ଼ିଲେ ଗୋଟେ କଥା।
ଆସିଯାଇଛି, ମା ମାଉସୀ।
ଆରେ ଗେଲ ତମସା ଆଜ୍ଞା, ମୁଁ ପା ହୁଏ ମୋ ବୁଢା ସାଙ୍ଗରେ ସଦାବେଳେ।
ଏ ମାମୁଁ, ର ର।
ସଦାବେଳେ ହୁଏ।
ତେଣୁ ଆଜ୍ଞା, ସେଇ ବୃନ୍ଦାବନରେ ପ୍ରଭୁଙ୍କର ଯେଉଁ ଲୀଳା, ମୁଁ ଆପଣଙ୍କୁ ସାଙ୍ଗସାଥିକି ନେଇ ନିତ୍ୟ ବୃନ୍ଦାବନରେ ଗୋଟା ଅବସର ବୋଇଲେ କ୍ଲେଶ ପାଇ କୃଷ୍ଣ ଟିକେ ବସିଯାଇଛି।
ଆଜ୍ଞା। ଆଚ୍ଛା ଆଚ୍ଛା।
ଅନ୍ୱେଷଣ କରନ୍ତି ମନେ ଆଉ ଅଙ୍ଗନା କେ ଶ୍ରେଷ୍ଠ
ଗୋପ ଭୁବନେ, ଗୋପ ଭୁବନେ।
ଆଜ୍ଞା, କିଛି ସମୟ ନିରବତା ରହିଛନ୍ତି, ସାଙ୍ଗସାଥି ମାନେ ଅପେକ୍ଷା କରୁଛନ୍ତି, ଆଜି ସଖା ଆମର କଣ ନୀରବ ରହିଲେଣି?
ଆଜି କଣ କିଛି କହୁନାହାନ୍ତି?
କିଛି କଣ କହୁନାହାନ୍ତି?
ଆରେ ମୁହଁ ଶୁଖେଇ ବସିଛନ୍ତି, କଣ ଘଟଣା?
ନା, ମୁହଁ ଶୁଖେଇବାର କାରଣ ଅଛି ନା।
କଣ କହୁନାହାନ୍ତି?
ସେ କିଛି ମନେ ମନେ ଭାବୁଛନ୍ତି।
କଣ ଭାବନା
ଭାବୁଛନ୍ତି?
ଆଜି କଣ ସାଙ୍ଗ କଟିଯିବ ନା?
ଆଚ୍ଛା ଆଚ୍ଛା ଆଚ୍ଛା। କଣ ଭାବୁ
ମନ କଥାଟା ପ୍ରକାଶ ନ କଲେ ଆମେ ସାଙ୍ଗମାନେ ଜାଣିବା କେମିତି?
ନା, ପ୍ରକାଶ କରନ୍ତୁ।
ପ୍ରକାଶ କରନ୍ତୁ।
ପ୍ରକାଶ।
ଅନ୍ୱେଷଣ କରନ୍ତି ମନେ ମନେ କୃଷ୍ଣ। ଆଜ୍ଞା, ଏତେ ସମୟ ନୀରବ ହେଇ ସାଙ୍ଗକୁ କିଛି କହୁନାହାନ୍ତି।
ନା ନା ନା।
ବା ବା।
ସେ ଭାବନାଟା
କଣ ଭାବନାଟା?
ନା, ଅଙ୍ଗନା କେ ଶ୍ରେଷ୍ଠ ଏ ଗୋପ ଅଭିମନ୍ୟୁ ସାମନ୍ତଙ୍କର ଭାବଧାରା ଦେଖନ୍ତୁ। କୃଷ୍ଣ ଅନ୍ୱେଷଣ କରୁଛନ୍ତି, ମନେ ମନେ କଣ ଖୋଜୁଛନ୍ତି? ନା, ପ୍ରକାଶ କରିଦେଲେ ଆଜ୍ଞା, ଅଙ୍ଗନା କେ ଶ୍ରେଷ୍ଠ ଏ ଗୋପ କହିଲୁ, ଯଦି ଆମ ଗ୍ରାମର ସର୍ବଶ୍ରେଷ୍ଠା ସୁନ୍ଦରୀ ଯିଏ, ତା ଭାଇ ଯଦି ପାଖରେ ଥାଏ,
ଗୋପ ଭୁବନେ। ତାହେଲେ ହଁ, କହିହବନି।
ପ୍ରକାଶ କରିହବନି।
ସାଙ୍ଗ ଭାଙ୍ଗିଯିବ।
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 ଭାଙ୍ଗିଯିବ ନା।
ଅଛି ନା ସାଙ୍ଗ?
ଆଚ୍ଛା ଆଚ୍ଛା ଆଚ୍ଛା।
ଯିଏ ବ୍ରଜପୁରରେ ସୁନ୍ଦରୀ, ତା ଭାଇ ପାଖରେ ଅଛି।
ଆଚ୍ଛା ଆଚ୍ଛା।
ସାଙ୍ଗଟା।
ଆଚ୍ଛା ଆଚ୍ଛା, କେମିତି କହିବା?
ଆଉ ଗୋଟିଏ ସାଙ୍ଗ ଥିଲା।
କଣ କହିଲା?
କହିଲା, ଠାକୁରଙ୍କର ଦୁଃଖ ଦୂର କରିଦବା, ଟିକେ ଆନନ୍ଦ ସୃଷ୍ଟି କରିବା, ଏ ସାପ ମରିବନି, ବାଡ଼ି
କି ବାଡ଼ି ଭାଙ୍ଗିବନି।
ଅଛି ଏକା ଜଣେ ଏ ମଧୁ
କହେଲା ରେ, ମଧୁ କହେଲା।
ଆଜ୍ଞା, ଅଳପକେ ସୁବଳ
ଲାଜ କଲା ରେ।
ବାସ୍।
ଅଛି।
ଅଛି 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 ମ।
ଅଛି।
ଅଛି ବା।
ଆଜ୍ଞା, ଅଛି ଯେ
କିନ୍ତୁ ତା ନାଁ କହୁନି।
ନାଁଟା କହୁନାହାନ୍ତି।
ନାଁ କହୁନି।
କାରଣ ତା ଭାଇ ଅଛି।
ଭାଇଟା ଅଛି ନା।
ତା ଭାଇ ଜାଣୁନି କି ମୋ ଭଉଣୀଟା ସୁନ୍ଦରୀ ବୋଲି।
ସୁନ୍ଦରୀ ବୋଲି ଜାଣିଛି, ହଁ।
କିନ୍ତୁ ସେ ଜାଣିଛି।
ସେ ଜାଣିଛି ଏ ସୁନ୍ଦରୀ ବୋଲି।
ଆରେ, କହୁଁ କହୁଁ କହିଦବ କିରେ ମୋ ଭଉଣୀ ନାଁଟା?
ହଁ ହଁ ହଁ।
ସେ କିଏ କି ଆଜ୍ଞା? ସୁବଳ।
ହଁ, ସୁବଳ।
ତେଣୁ ସୁବଳ ଟିକେ ଅଳ୍ପ ଲାଜ କଲା, ମୁହଁଟା ଟିକେ ତଳକୁ ପୋତି ଦେଲା। ତାକୁ ପଚାରିଥିଲେ ସିଏ ବି କହିଥାନ୍ତା ତା ନାଁଟା।
ତାମାନେ ଏ ହାସ ପରିହାସ ଚାଲିଛି ଆଉ।
ଏ ଯୋଉ ହାସ ପରିହାସ ଚାଲିଛି ପୌଗଣ୍ଡ ସମୟରେ, ଏ ଗୋଟା ଲୀଳା ନା?
ଆଜ୍ଞା। ଲୀଳା ନା।
ଆଚ୍ଛା ଆଚ୍ଛା ଆଚ୍ଛା।
ଠାକୁର ଟିକେ ଦେଖିଲେ, କହିଲେ, ଆରେ ଅଛି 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 କହୁଛ,
କହୁଛ,
ଆ ନାଁଟା କହୁନା।
କାଇଁ କପଟ ରଖୁଛ ସାଙ୍ଗ ମୈତ୍ର ସାଙ୍ଗ?
ଅମ୍ବୁଜାକ୍ଷ ବୋଲନ୍ତି ଆହେ ମିତ,
ଅମ୍ବୁଜାକ୍ଷ ବୋଲନ୍ତି ଆହେ ମିତ,
ଅନ୍ତର୍ଗତରେ କପଟ
ଅଛି ତ, ଅନ୍ତର୍ଗତରେ କପଟ ଅଛି ତ।
ଅମ୍ବୁଜାକ୍ଷ ପଦ୍ମାକ୍ଷ ଠାକୁର ନିଜେ କହିଲେ, ହୋ ମିତ୍ର, ତୁମେ ମିତ୍ର ହେଇକି ଗୋଟା ସମ ସ୍ନେହ ନ ରଖୁନା, କଣ ଏମିତି କପଟ ରଖୁଛ?
କହିଦିଅ, କହିଦିଅ। ଶୀଘ୍ର କହିଦିଅ।
ସେ ପ୍ରକାଶ କର।
ଆଉ କହୁନା ତା ନାଁଟା।
ମୋ ସନ୍ଦେହଟା ଦୂର କର, କହିଦଉନା ଟିକେ ଶୀଘ୍ର।
ଆଜ୍ଞା, ଏ ଅନ୍ତରରେ ଏତେ କପଟ ରଖିବାଟା ଉଚିତ ନୁହେଁ।
ନା ନା।
ଆଜ୍ଞା, ସମସ୍ତେ ଅନାଅନି ହେଲେ। କହିଲେ, ଆରେ ନାଁଟା କହିଲେ ସାଙ୍ଗ ଭାଙ୍ଗିଯିବ।
ଭାଙ୍ଗୁ ପଛେ କହିଦିଅ।
ଗୋପାଳ କୃଷ୍ଣ ପଟ୍ଟନାୟକ ଥିଲେ, କହିଲେ, କିଛି ଚିନ୍ତା କରନ୍ତୁନି, ମୋର ସାଙ୍ଗ ଭାଙ୍ଗିଗଲେ ବି ମୁଁ ନିଜେ କହିବି। ଆଜ୍ଞା, ଗୋପାଳ କୃଷ୍ଣ ପ୍ରସ୍ତୁତ ହେଇଗଲେ। ତା ନାଁଟା କହିବେ ନା କହିବେନି?
କହିଦିଅନ୍ତୁ।
କୁହନ୍ତୁ ସାରେ।
ହଁ, କହିବେ।
ଗୋପାଳ କୃଷ୍ଣଙ୍କ ଭାଷାରେ।
ଏଁ?
ଗୋପାଳ କୃଷ୍ଣଙ୍କ ଭାଷାରେ।
ଭାଷାରେ।
ହଁ, ପଦଟେ।
ରାଧା ପରି ରାଧା
ପ୍ରିୟ ସଙ୍ଗାତ ରାଧା ପରେ ରାଧା
ସିନା,
ପ୍ରିୟ ସଙ୍ଗାତ
ନାରୀ ମାତର
ଅଛନ୍ତି ଯେତେ, ନାରୀ ମାତର ଅଛନ୍ତି ଯେତେ,
ସର୍ବେ ପିତଳ ସେ
ପ୍ରିୟ ସଙ୍ଗାତ ରାଧା ପରି ରାଧା ସିନା, ପ୍ରିୟ
ଗୋପାଳ କୃଷ୍ଣ କହିଲେ, ସିଏ ବି ଗୌଡ଼ୀୟ ବୈଷ୍ଣବ ଧର୍ମକୁ ନେଇ ଯୋଉ ଭାବ ଆଜ୍ଞା, ସୂତ୍ରରେ ଥିଲେ।
ସେଇ ସେଇ।
ସେ ହଠାତ୍ କହିଲେ, ଠାକୁରେ କିଛି ଚିନ୍ତା କରନା, ମୁଁ ପୁରା ଆପଣଙ୍କୁ ଭଲ ପାଏ।
ବାବା।
ତାହେଲେ କହିଦିଅ।
ସେଇ କୃଷ୍ଣଙ୍କର ନାମକୁ ଯୋଉ ବିଦଗ୍ଧ ଲେଖନୀରେ ରଖି, ଯେଉଁ ଅବ୍ୟକ୍ତ ଛନ୍ଦରେ ମୁଁ ଯୋଉ ଭାବ ଦେଇକି ରାଧାକୃଷ୍ଣଙ୍କର ପ୍ରେମ ଗୀତ ମୁଁ ଲେଖୁଛି, ଆଉ ସେ ପ୍ରେମର ନାୟିକା ହଉଛି କିଏ?
ଆଜ୍ଞା ଆଜ୍ଞା।
କିଏ ସେ କହିଦିଅ ଶୀଘ୍ର, ଆଉ ଡେରି କର ନା, ସମୟ ପଳଉଛି, ଶୀଘ୍ର କୁହ, ମୋ ମନ ବ୍ୟସ୍ତ ହେଲାଣି।
କହିଦିଅ।
ଆଜ୍ଞା, ତେଣୁ ହଠାତ୍ ଆପଣ ମାନେ
ଗୋପାଳ କୃଷ୍ଣ କହିଲେ ସେ ହଉଛନ୍ତି ରାଧା।
ସେ ରାଧା।
କେବଳ ରାଧା
ସେ ରାଧା ଯେ ବୈକୁଣ୍ଠେ କମଳା ଦେବୀ, ଦ୍ୱାରାବତୀ
ଆଜ୍ଞା।
ରୁକ୍ମିଣୀ, ଜାନକୀ ସତୀ, ବୃନ୍ଦାବନେ
ତ୍ରେତୟା ଏ ରାଧା କାହିଁକି କହିଲି ରାଧା ପରି ରାଧା ସିନା?
ହଁ।
ଆଜି ନକୁଳ ବାବୁ ଆସିବେ।
ହଁ, ନକୁଳ ବାବୁଙ୍କୁ ଆମେ ଗୋଟେ ପ୍ରଶ୍ନ କରିବା।
ଆ କରିବାନି ନା?
କରିବାନି? ଯୋଉ ବୃନ୍ଦାବନ କଥା ସାର୍ ପଚାରୁଥିଲେ, ଆଚ୍ଛା, ବୃନ୍ଦାବନଟା କେତେଟା ବନକୁ ନେଇ ବୃନ୍ଦାବନ ସାର୍ କହିବେ?
ଠିକ ଅଛି, ମୁଁ ତ ସେଇଟା ଭାବୁଥିଲି।
ଏହି ପ୍ରଶ୍ନଟା ଟିକେ ପଚାରନ୍ତୁ ସାର୍।
ଭାବି ଦିଅନ୍ତୁ।
ଯେଉଁ ବୃନ୍ଦାବନରେ ଅବ୍ୟକ୍ତ ଆଜି ତାଙ୍କର ପୌଗଣ୍ଡ ଲୀଳା ନେଇକି ମୁଁ ପହଞ୍ଚେଇଲି।
ଆଜ୍ଞା।
ଆଚ୍ଛା।
ଏ ପୌଗଣ୍ଡ ଲୀଳା ଯେଉଁଠି ଆରମ୍ଭ ହେଇଛି, ତା ନାଁ ହଉଛି ବୃନ୍ଦାବନ।
ବୃନ୍ଦାବନ।
ବୃନ୍ଦ ଆକାର କେତୋଟି ବନକୁ ନେଇ ସେ ବୃନ୍ଦ ହେଇଛି।
ଆଚ୍ଛା ଆଚ୍ଛା, ସେ କଥା ଟିକେ ସାର୍
ନାଁ ହେଇଛି ବୃନ୍ଦାବନ।
ଆସିଲେ କହିବେ ଆଉ କଣ?
ସାର୍ କହିବେ।
କହିବେ ଆଜ୍ଞା, ମଣିହରା ଫଣି କେତେ ହେଲେ?
ଆଚ୍ଛା ଆଚ୍ଛା।
ଆଜ୍ଞା, ଯାଇ ବୃନ୍ଦାବନରେ ମିଳିଲେ ଜଣେ ମଣିହରା ଫଣି। ତା ଅର୍ଥ ଚକ୍ଷୁହୀନ ଗୋଟା ଅନ୍ଧ।
ଅନ୍ଧଟିଏ, ହଁ।
ସେ ଅନ୍ଧ ବର୍ତ୍ତମାନ ହରେ ରାମ ହରେ ରାମ ରାମ ରାମ
ବିଭୁଙ୍କ ନାମ ଗାଇ ଗାଇ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ଗାଇ ଗାଇ ଆସୁ।
ବାବା ବାବା।
ଏ ଯୋଉ ନାମ ଗାଇ ଗାଇ ସେ ଆଜ୍ଞା ସେଇ ବୃନ୍ଦାବନ ମଧ୍ୟରେ ହଠାତ୍ ଦେଖା ଦେଇଛି।
ବାସ୍ ବାସ୍।
ସେ ଆଜ୍ଞା ମଣିହରା ଫଣି।
ଗୋଟିଏ ଅନ୍ଧ
ଗାଉଛି ପଦଟିଏ, ପ୍ରଭୁଙ୍କର ନାମ ପଦଟିଏ ଗାଉଛି।
ଆଜ୍ଞା।
ଜୟଦେବ ଗୋସ୍ୱାମୀ ଆସନ୍ତୁ।
ସେ ମଣିହରା ଫଣି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ଆଖି ନଥିବା ଗୋଟାଏ ଅନ୍ଧ।
ଆଜ୍ଞା।
ସେ ବୃନ୍ଦାବନରେ କଣ ଖୋଜୁଛି?
ପ୍ରଭୁଙ୍କର ନାମ କୀର୍ତ୍ତନ କରି ଆସୁଛି। ଅଭିମନ୍ୟୁଙ୍କର ଆସୁ, ଜୟଦେବଙ୍କର ଆସୁ, ଯାହାର
ତେଣୁ ଅଭିମନ୍ୟୁଙ୍କର ଗୋଟାଏ ପଦ ମୁଁ ପଢୁଛି ଆଜ୍ଞା।
ଆଚ୍ଛା, ଠିକ ଅଛି।
ସେ ଧୀର ଚକ୍ର ହୃଦ
ପ୍ରଭୁ
ସେ ପଦମ ସେ ରସିକ ରସ ଗ୍ରାହକ ପ୍ରେମ କାମି କାମନା ଆଏ ଛାନ୍ଦ ଆଜ୍ଞା ଏ ପ୍ରୀତି ଆନନ୍ଦ ସିନ୍ଧୁରେ ସେ ଧୀର ଚକ୍ର ହୃଦୟ ପଦ୍ମ ମିହିର କବି କଳ୍ପନାରେ ଅଭିମନ୍ୟୁ କହିଲେ ଅନ୍ଧ ଯାହାକୁ ଖୋଜୁଛି।
ବାସ୍ ବାସ୍, ଅନ୍ଧତାରେ ଖୋଜୁଛି, ଅନ୍ଧ ଖୋଜୁଥାଉ, ସେ ଅନ୍ଧ କିଏ?
ପଣ୍ଡିତ ମାନଙ୍କର ହୃଦୟ ଚକ୍ରର ମିହିର କି ସୂର୍ଯ୍ୟବତ୍ ସେ ପ୍ରଭା ଦଉଛି ଯିଏ, ଖୋଜୁଛି ଅନ୍ଧ।
ତାକୁ ଖୋଜି ଖୋଜି ଆସୁଛି। ସେ ଅନ୍ଧ ଖୋଜୁଥାଉ, ଆସିଲେ ଆପଣଙ୍କ ସାନ ଭାଇ ଏ ବିଷୟରେ କହିବେ କିଏ ସେ ଅନ୍ଧ, କାହିଁକି ଖୋଜି ଖୋଜି ଆସୁଛି, ଅନ୍ଧ କେମିତି ହେଲା, ସେ ବିଷୟରେ ଆପଣଙ୍କ ସାନ ଭାଇ କହିବେ। ଆପଣ ଟିକେ ପ୍ରଭୁଙ୍କୁ ଡାକି ଗୋଟେ ଜମାଳ କରି ପଳେଇବା ନା?
ପଳେଇବାନି?
ହଁ।
ଯୁଗେ ଯୁଗେ ଅବତାର ଆଏ ଧରଣୀ ଭାରା ନିବାର ପ୍ରଭୁ ତୁମାରଣ ତାରଣ ପ୍ରଭୁ ହେ।
ପ୍ରଭୁ
ମାରଣ ତାରଣ ଯାର
ଆନ ପାବନ୍ତି
ବ୍ରହ୍ମା ଶିବ
ଅନନ୍ତ
ଦେବା
ଆନ ପାବନ୍ତି
ବ୍ରହ୍ମା ଶିବ ଅନନ୍ତ ଦେବା
ନାରଦ ବଜାଉଛନ୍ତି ବୀଣା, ନାରଦ ବଜାଉ।
ରୂପାନ୍ତରିତ ମହାଯୋଗୀ ଶୀର୍ଷକ ବାଦୀପାଲା ଆମର ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟର ପ୍ରଥମ ଭାଗ ଶେଷ ହେଲା। ମୁଁ ଖୁସି ହେଲି ଯେ ବର୍ତ୍ତମାନ ପ୍ରଥମ ଆରମ୍ଭରୁ ରହିଗଲା ସେଇ ଓଡ଼ିଆର କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବର୍ଣ୍ଣିତ ସେଇ ବିଦଗ୍ଧ ଚିନ୍ତାମଣିରେ ପୌଗଣ୍ଡ କାଳରେ ପ୍ରଭୁ ବୃନ୍ଦାବନରେ ଲୀଳା କରୁଛନ୍ତି। ସେ ଲୀଳାଟା ବୃନ୍ଦାବନ ଲୀଳା ନୁହେଁ, ସେ ନିତ୍ୟ ବୃନ୍ଦାବନର ଲୀଳା। କାରଣ ବୃନ୍ଦାବନରେ ସବୁବେଳେ ଲୀଳା ଚାଲିଛି, ବୃନ୍ଦାବନ କେବଳ ଶୂନ୍ୟ ନୁହେଁ। ତେଣୁ ସେଇ ନିତ୍ୟ ଲୀଳା ଯେତେବେଳେ ବୃନ୍ଦାବନ ଚାଲିଛି, ବାହାରକୁ ଖାଲି ଶୂନ୍ୟ, କିନ୍ତୁ ଭକ୍ତ ପାଇଁ ନିତ୍ୟ ଲୀଳା। ତେଣୁ ଆମର ଗାୟକ ବାଗ୍ମୀ ବୟସ୍କ ପରିଣତ ବୟସ୍କ ବୈରାଗୀ ଚରଣ ବେହେରାଙ୍କୁ ଆମେ ବାଛିଥିଲୁ। ସିଏ ଆସି ୟାକୁ ତାଙ୍କର ଏବେ ବି ସୁଦ୍ଧା କଣ୍ଠ ସେଇଭଳି ଭାବରେ ରହିଛି। ତେଣୁ ନାଟକର ପ୍ରଥମ ଦୃଶ୍ୟ ବର୍ତ୍ତମାନ ବେଶ ପ୍ରୀତିପ୍ରଦ ହେଇଛି। ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି। ଆସନ୍ତୁ ବର୍ତ୍ତମାନ ଆମର ପଦ୍ମ ଗାୟକ ପଦ୍ମ ନକୁଳ ଚରଣ ନାଥ ଶର୍ମା।
ଜଗନ୍ନାଥ ସ୍ୱାମୀ କି।
ବିଶ୍ୱଚିନ୍ତାମଣି ବିଶ୍ୱପାଳକ ଚିରାନନ୍ଦ ଚିନ୍ମୟ ଭଗବାନ ସତ୍ୟନାରାୟଣଙ୍କ ପ୍ରୀତିର ଧ୍ୟାନ କବାର ହରି ହରି ବୋଲ। ମା ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳିକାଙ୍କ ପ୍ରୀତିର ଧ୍ୟାନନ୍ଦ କବାର ହରି ହରି ବୋଲ। ସତ୍ୟନାରାୟଣ ମୋରେ ଭାରତବର୍ଷର ଅଗଣିତ କୋଟି କୋଟି ଦର୍ଶକ ଦର୍ଶିକାଙ୍କର ତଥା ଉଭୟ ଦଳ ପାଲା ସଙ୍ଗୀତାଚାର୍ଯ୍ୟଙ୍କର, ମୋର ଉପସ୍ଥିତ ଏ ଓଡ଼ିଶାର ବରପୁତ୍ର, ବରେଣ୍ୟ ସମୀକ୍ଷକ, ବିଶେଷ କରି ଭଞ୍ଜ ସାହିତ୍ୟର ଗବେଷକ ଡକ୍ଟର ରଜତ କୁମାର କର ମହୋଦୟଙ୍କର ଏବଂ ସମସ୍ତଙ୍କର ଅରିଷ୍ଟ ଖଣ୍ଡନ କରି ଅଭୀଷ୍ଟ ପୂର୍ଣ୍ଣ କରନ୍ତୁ ନାରାୟଣ ଆନନ୍ଦ କବାର ହରି ହରି ବୋଲ। ଏ ବ୍ୟକ୍ତି, ଏ ମନୁଷ୍ୟ ହଉଛି ଦେବଦୁର୍ଲଭ ଜନ୍ମ।
ଆଜ୍ଞା।
ଭାଇ ମୋର ଯାହା ଆଲୋଚନା କରି ରଖିଗଲେ ଯେ ସେ ଅନ୍ଧ ଜଣକ କିଏ, ସେ ଅନ୍ଧ କାହିଁକି ଡାକୁଛି?
କିଏ? ବେଶ, କଥା ତ ସେଇଠି ଆଉ।
ଅନ୍ଧ ଭାବୁଛି, ହେ ପ୍ରଭୁ। କବି ବେଣୁଧର
କଣ କହିଲେ ବେଣୁଧର?
ଛନ୍ଦା ଚରଣ ମୋତେ ତାରିବ କି, କନ୍ଦାଇ କନ୍ଦାଇ ମାରିବ କି?
ପ୍ରଭୁ ଯା ଯା, ଛନ୍ଦା ଚରଣ ମୋତେ ତାରିବ କି, କନ୍ଦାଇ କନ୍ଦାଇ ମାରିବ କି? ଛନ୍ଦା
କଲି ବୋଲି ପଦାର ବିନ୍ଦରେ,
ବନ୍ଦା କଲି ବୋଲି ପଦାର ବିନ୍ଦରେ,
ଧନ୍ଦାରେ ପକାଇ ସାରିବ କି?
ଛନ୍ଦା ଚରଣ ମୋତେ ତାରିବ କି, କନ୍ଦାଇ କନ୍ଦାଇ ମାରିବ କି?
ଡାକୁଛି ଅନ୍ଧ ବ୍ରାହ୍ମଣ ପୁଅ, ହେ ଛନ୍ଦା ଚରଣ, ମତେ କଣ କନ୍ଦାଇ କନ୍ଦାଇ ମାରିବେ? ମୋ ଜୀବନକୁ ଦୁର୍ବିସହ କରି ମୁଁ କେତେ ବଡ଼ ଘରର ପୁଅ, ଉଚ୍ଚ ବର୍ଣ୍ଣର ପୁଅ, କିନ୍ତୁ ମୋର ଜୀବନର ଗତି କଣ ହେଲା? କାହିଁକି?
କାରଣ
ଏ ଗତି କଲା କିଏ?
କିଏ ସେ କଲା? କଲା କିଏ?
ଏ ବ୍ରାହ୍ମଣ ପୁଅ ପିଲାବେଳୁ କୈଶୋର ଅବସ୍ଥାରୁ ରସିକ ପ୍ରେମିକ।
ପ୍ରେମିକ।
ପାଠ ପଢିବାକୁ ଗଲାବେଳେ, ବିଦ୍ୟାଳୟରୁ ଫେରିଲା ବେଳେ ବହି ବସ୍ତାନି ସାଙ୍ଗ ହାତରେ ଦେଇ ସେ ସୁନ୍ଦରୀ କି ଭେଟ କରିବାକୁ ଯାଏ।
ଲକ୍ଷ୍ୟ ତ ସେଇଠି ଆଉ।
ସୁନ୍ଦରୀ କିଏ?
ଭାଇଙ୍କର ପ୍ରଶ୍ନ ମୋ ଉପରେ ଅଛି ଯେ ବୃନ୍ଦାବନ କେତେ ଭାଗରେ ବିଭକ୍ତ? କୁହ।
ଆଜ୍ଞା।
ଅଡୁଆ କାହିଁକି ରଖିବା?
ସଫା କରିଦିଅ ଆଗେ।
ହଉ ଭାଇ, ସେ ବୃନ୍ଦାବନ ହଉଛି ଦ୍ୱାଦଶ ଭାଗରେ ବିଭକ୍ତ।
ଆଜ୍ଞା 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 ଆଜ୍ଞା।
ତେଣୁ ପାଠ ପଢିବା ବେଳୁ ବିଦ୍ୟାର୍ଥୀ ଅବସ୍ଥାରୁ ରସିକ ହୋଇ ଚିନ୍ତାମଣି ପ୍ରେମରେ ପଡ଼ିଗଲା। ନଈରେ ଗାଧଉଥିଲା ବେଳେ ସାଙ୍ଗମାନଙ୍କ ହାତରେ ବହି ଦେଇ ସେ ସୁନ୍ଦରୀ ପାଖକୁ ଯାଇଲା। ସେ ସୁନ୍ଦରୀ ପାଖକୁ ଯାଇ ପ୍ରଥମ ପରିଚୟ ଦେଇ ସେଇ ଦିନରୁ ତା ସହିତ ସମ୍ବନ୍ଧ ବାନ୍ଧିଲେ।
ସମ୍ବନ୍ଧ।
ତେବେ ସେ ସମ୍ବନ୍ଧ ବାନ୍ଧିବା ଦିନ ଯୋଉ ନଈରେ ଗାଧଉଥିଲେ, ସେ ନଈଟା ନାଁ କଣ ମୋ ଭାଇ ଆସି କହିବେ। ଚିନ୍ତାମଣି ପରେ ପରେ ପଡି ବିଲ୍ୱ ମଙ୍ଗଳ ବୈଶିକ ହୋଇଗଲା। କାହିଁକି କାହାର ପ୍ରଭାବ?
କାର?
ଏ ପ୍ରଭାବରୁ ବ୍ୟକ୍ତି ତାର ବ୍ୟକ୍ତିତ୍ୱ ହରେଇ ଦିଏ। ଶାସ୍ତ୍ର କହେ, ଯିଏ କାମାନ୍ଧ ତାକୁ ଦିନ ରାତି କିଛି ଦେଖାଯାଏ
ଦେଖାଯାଏ ନା।
ତେଣୁ କାଉକୁ ରାତିରେ ଦେଖାଯାଏ ନା, ପେଚାକୁ ଦିନରେ ଦେଖାଯାଏ
ଦେଖାଯାଏ ନା।
ଯିଏ କାମାନ୍ଧ, ମହାକବି କାଳିଦାସ କହିଲେ, କାମାର୍ତ୍ତା ହି ପ୍ରକୃତି ରୂପଣା ଚେତନା ଚେତନ
କଣ କହିଲେ? ଚେତନା ସୁ।
ଆଜି ଏ ବ୍ରାହ୍ମଣ ପୁଅ ଯେତେବେଳେ ପ୍ରେମରେ ପଡି ଯାଇଛି, କଲା କିଏ?
କିଏ ସେ କଲା?
କାମ ପ୍ରଭାବରୁ। ତେଣୁ ଯେତେବେଳେ ବିଲ୍ୱମଙ୍ଗଳର ଅନ୍ୟମନସ୍କ ହୋଇଛି, ସେତେବେଳେ ଜମିଦାର ବୁଢ଼ାକୁ ସେ ପୁଅର ଓ ବାପା ପାଖରେ ଯାଇ ଗୁମାସ୍ତା ଓ ଅନ୍ୟ ପରିଜନମାନେ କହିଲେ, ଆଜ୍ଞା, ପୁଅ ବାଟ ବଣା ହଉଛି, ଅନ୍ୟ ବାଟକୁ ଯାଉଛି, ପଥଭ୍ରଷ୍ଟ ହଉଛି, ତାକୁ ଆପଣ ବିବାହ କରିଦିଅନ୍ତୁ।
କରିଦିଅନ୍ତୁ।
ତେଣୁ ସୁନ୍ଦରୀ ଝିଅଟିଏ ଦେଖି ବାଛି ବାଛି ବିବାହ କରିଦେଲେ।
ବାଛି ବାଛି। କରିଦେଲେ।
ବେଶ ବେଶ।
ସେ ଝିଅଟିର ନାଁ ହଉଛି ସୁଜାତା।
ସୁଜାତା।
ତେବେ ଯାହା ହଉ, ଯିଏ ବାସଙ୍ଗ ରସରେ ମିଶିଲାଣି, ସେ ପଦ୍ମଗନ୍ଧକୁ କାହିଁକି ବାରିବ?
ବାବା
ନାଇଁ ନାଇଁ।
ତେଣୁ ସେ ବ୍ରାହ୍ମଣ ପୁଅ ଆଉ ପତ୍ନୀ ପ୍ରେମରେ ନ ପଡ଼ି ବେଶ୍ୟା ପ୍ରେମରେ ପଡ଼ି ଘରୁ ଖବର ଗଲା, ଏ ବୃଦ୍ଧ ଏ ବୟସରେ ପୁଅ ଚିନ୍ତା କରି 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 ଜୀବନ ପ୍ରଦୀପ ତାର ଲିଭିଗଲା।
ପଡ଼ିଗଲା। ଗଲା।
ଡାକିଲା, ହେ ପ୍ରଭୁ, ହେ ଅନ୍ତର୍ଯାମୀ, କଣ କରିବି?
ପ୍ରଭୁ, ଅନ୍ତର୍ଯାମୀ,
ମୋ ଜୀବନ ଦୁର୍ବିସହ ହେଲା। ଏ ବେଳେ ମୋ ପୁଅ ମୁହଁରୁ, ପୁଅ ହାତରୁ ଟିକେ ଜଳବିନ୍ଦୁ ଦେଲ ନାହିଁ।
ନା ନା।
ବୁଢ଼ାର ଜୀବନ ଦୀପ ଲିଭିଗଲା।
ଗଲା।
ଖବର ପାଇ ଯେତେବେଳେ ଯାଇ ଖବର ଦେଲେ, ବେଶ୍ୟାସକ୍ତ କେବେ ଫେରିଲା ନାହିଁ ବାପର ଶ୍ରାଦ୍ଧ କର୍ମ କରିବା ପାଇଁ।
ନା ନା।
ବଡ଼ କଷ୍ଟରେ ସେ ବେଶ୍ୟା ଧିକ୍କାର କରିବାରୁ ସେ ଆସି ବାପାଙ୍କ ଶ୍ରାଦ୍ଧ କର୍ମ କରିଛି, ସଂସ୍କାର କାର୍ଯ୍ୟ କରିଛି।
କରିଛି,
କଲେ ମଧ୍ୟ ତାର ମନ ଯାଇକି
ସେଇ ବେଶ୍ୟା ପାଖରେ।
ବେଶ୍ୟା ପାଖରେ ମନଟା ହଉଛି ବେଶ୍ୟା ପାଖରେ।
ଏଇ ବେଶ୍ୟାସକ୍ତ ହୋଇ ବ୍ରାହ୍ମଣ ପୁଅ ଆଉ ସ୍ତ୍ରୀକୁ ଚାହିଁଲା ନାହିଁ କି ଘର ମୁହାଁ ହେଲା ନାହିଁ, ସମ୍ପୂର୍ଣ୍ଣ ବୈଶିକ ହୋଇଗଲା।
ନା ନା, ନା ନା,
ଯେତେବେଳେ ଘରୁ ଖବର ଗଲା ଯେ ବାପା ଆଉ ନାହାନ୍ତି,
ଗଲା
ନା ନା,
ସେତିକି ବେଳେ ସବୁ ଧିକ୍କାର କଲେ, ସବୁ କଲେ। ତେଣୁ ଏ ଧିକ୍କାର ବଚନ ଶୁଣି ସେ ଆସିଲା ସତ,
ସତ, କିନ୍ତୁ
କିନ୍ତୁ କାମ ସରି ନାହିଁ, ତର ତର ହେଇକି ଉଠି ପଡ଼ିଲା।
ପଡ଼ିଲା।
ଏକାଳେ କାଳ ବୈଶାଖୀ ହରେ ଆସିଲା ଗୋଟି,
ଆରେ ଆସିଲା ଗୋଟି, ଏବେ ଆସିଲା ଗୋଟି,
ସୁ ସୁ ସୋନା ସୋନାରେ ହରେ ମରୁତ ଲୋଟି। ଏଇ ସମୟରେ କାଳ ବୈଶାଖୀ ପବନ ଆସିଲା।
ଆସିଗଲା।
ଯେତେବେଳେ କାଳ ବୈଶାଖୀ ପବନ ଆସିଛି, ସନ୍ଧ୍ୟା ହେଇ ଆସିଲାଣି, ଇଏ ଧାଇଁ ଚାଲିଛି, ତା ଆଖିରେ କେବଳ ସେଇ ସୁନ୍ଦରୀ ବେଶ୍ୟା, ସେଇ ଗୋଟିଏ କଥା, ଆଉ ତା ଆଖିରେ କିଛି ନାହିଁ।
ହେଲାଣି। ବେଶ୍ୟା। ନାହିଁ।
ବ୍ରାହ୍ମଣ ମାନେ ଯେତେ ଅଟକେଇଲେ ରହିଲା ନାହିଁ, କି ବ୍ରାହ୍ମଣ ମାନଙ୍କ କଥା ଶୁଣିଲା ନାହିଁ।
ନା ନା, ନା ନା।
ଇଏ କାଳେ ପୁଅ କି ପୁଅ ଇଏ?
ପୁଅ
ପୁଅର କର୍ତ୍ତବ୍ୟ କଣ ଏଇଆ? ପୁତ୍ର କାହାକୁ କୁହାଯାଏ?
କାହାକୁ କୁହାଯାଏ?
କହିଲେ ଆଜ୍ଞା, ଯାଜପୁରର କବି କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
ସାଦ ବସୁ।
ଆଚ୍ଛା, ବସୁ ପୁଅ କଣ?
ପୁତ୍ର କିଏ?
କିଏ?
ଗୋଟିଏ ନରକୁ ଉଦ୍ଧରିବା ପାଇଁ ପୁତ୍ର ମନାସନ୍ତି
ଜନେ,
ନ ଜାଣନ୍ତି ପୁତ୍ର କୁପୁତ୍ର ହୋଇଲେ,
ନ ଜାଣନ୍ତି ପୁତ୍ର କୁପୁତ୍ର ହୋଇଲେ,
କୋଟି ନରକକୁ
ଟାଣେ ସେ ଜଣେ, ପରମ୍ପରା ଟାଣି ଆଣେ ସେ ଜଣେ,
ବଂଶ 84 ନରକ
ଭ୍ରମଣେ ସେ ଜଣେ,
ସର୍ବ ସୁକୃତ ଉଭୟ
ତେଣେ ସେ ଜଣେ।
ଏ ପୁଅ, 84 ନରକ ଅଛି।
ଏ 84 ଅଙ୍ଗୁଳ ଦେହ ମୋର ଭାଇ ମୋର କହୁଥିଲେ। 84 ଅଙ୍ଗୁଳ ମାପ ଏ ଦେହ, 84 କୋଷ ବୃନ୍ଦାବନ, 84 ନର୍କ।
ବୃନ୍ଦାବନ, ନର୍କ।
ଏ 84 ନର୍କ ଭିତରୁ ପୁତ ନାମକ ଗୋଟେ ନର୍କ ଅଛି।
ବେଶ ବେଶ ବେଶ।
ପୁତ ନାମକ ନର୍କ। ପୁତ ନାମା ନର୍କ ତସ୍ମାତ ଯହ ତ୍ରାୟତେ ସ ପୁତ୍ର ଉଚ୍ୟତେ।
ଠିକ କଥା ନା ଆଉ।
ତେଣୁ ଯିଏ କୁପୁତ୍ର ହେଲା, ଯିଏ ଅବାଟକୁ ଗଲା, ସେ ଗୋଟିଏ ନର୍କ କଣ, 84 ନର୍କରେ ବୁଲେଇ ଦିଏ।
ଗଲା, ବୁଲେଇ ଦବ।
ଘାଣ୍ଟି ଦବ ଆଉ।
ତେଣୁ ଯିଏ ଭାଇ ମୋର କହିଗଲେ
ଆଜ୍ଞା,
ବୃନ୍ଦାବନରେ ବସିଛନ୍ତି ସୁନ୍ଦରୀ ମାନଙ୍କ ମଧ୍ୟରେ କିଏ ବେଶୀ ସୁନ୍ଦରୀ ତାକୁ କଥୋପକଥନ
ହଉଛନ୍ତି।
ହେଲେ ଭାଇ
ଆଜ୍ଞା,
ରାଧାଙ୍କ ବିଷୟରେ ଯୋଉଟା କହିଲେ, ଗୋପାଳ କୃଷ୍ଣ କହିଲେ ରାଧା ପରି ରାଧା ସିନାରେ ସୁନ୍ଦରୀ, ରାଧା ପରି ରାଧା ସିନା, ସ୍ତ୍ରୀ ମାତରକ ଅଛନ୍ତି ଯେତେକ ସର୍ବେ
ସେ
ସୁନା।
ରାଧା କିଏ? ରାଧା କିଏ? ପୁଅ ହରାକାର ଅଗ୍ନିବାଚକ, ଧାକାର ମୁକ୍ତିବାଚକ।
ଆଜ୍ଞା।
ଭକ୍ତି ମୁକ୍ତି ପ୍ରଦାୟିନୌ ରାଧା ଶବ୍ଦ ପ୍ରମୁଚ୍ୟତେ। ତେଣୁ ରା ହଉଛି ଅଗ୍ନି ବୀଜ, ଭକ୍ତି, ଆଉ ଧା ହଉଛି ମୁକ୍ତି।
ଅଗ୍ନି ବୀଜ, ମୁକ୍ତି।
ମୁକ୍ତି ଆଡ଼କୁ ଧାଇଁବା ହଉଛି ଧା ପଦ। ତେଣୁ ଏ ରାଧା ହଉଛନ୍ତି ଭକ୍ତି ମୁକ୍ତିର ସଂଗ୍ରାହକ ପେ ଯୁକ୍ତ ବର୍ଣ୍ଣ। ଏ ରାଧା ଯେତେବେଳେ କହିଛନ୍ତି ରାଧାଙ୍କର ସମାଲୋଚନା ହଉଛି, ରାଧା ହଉଛି ବେଶୀ ସୁନ୍ଦରୀ।
ସୁନ୍ଦରୀ।
ହଁ, ଯଦି ରାଧା ସୁନ୍ଦରୀ, ରାଧା କୋଉ ପ୍ରକୃତି କହିଲନି କାହିଁ? କୋଉ ପ୍ରକୃତି ସେ?
କହିବା ସତ।
ଭାଇ ଖାଲି ଗାଇ ଦେଇଗଲ।
ଖାଲି ଗାଇ ଦେଲେ।
ଦେବୀ ଭାଗବତ କହେ ଗଣେଶ ଜନନୀ ଦୁର୍ଗା, ରାଧା ଲକ୍ଷ୍ମୀ ସରସ୍ୱତୀ, ସାବିତ୍ରୀ ଚ ସୃଷ୍ଟି ବିଧୌ ପ୍ରକୃତି ପଞ୍ଚଧା ସ୍ମୃତା।
କଣ?
ମୂଳ ପ୍ରକୃତି ହଉଛି ରାଧା।
ରାଧା।
ତାପରେ ଇଏ ଚାରି ପ୍ରକୃତି।
ଚାରି ପ୍ରକୃତି।
ରାଧା, ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ସାବିତ୍ରୀ।
ଦୁର୍ଗା,
ସାବିତ୍ରୀ।
ଇଏ ମୂଳ ପ୍ରକୃତି ରାଧା। ରାଧା କୃଷ୍ଣଙ୍କର ନିତ୍ୟ ଲୀଳା ଚାଲିଛି। ତେଣୁ ଠାକୁର କହନ୍ତି ବୃନ୍ଦାବନ ପରିତ୍ୟଜ୍ୟ ପାଦମେକମ ନ ଗଚ୍ଛାମି।
ଗଚ୍ଛାମି।
ବୃନ୍ଦାବନକୁ ଛାଡ଼ିକି ମୁଁ ଗୋଟିଏ ପାଦ ଆଗକୁ କୋଉଠି ଯାଏ ଲୌକିକ ଜଗତର ରାସ୍ତା ରାଧାକୃଷ୍ଣଙ୍କର ବିରହ, କିନ୍ତୁ ପାରମାର୍ଥିକ ଦିଗରେ ବା ଐଶ୍ୱର୍ଯ୍ୟାତ୍ମକ ଭାବରେ ରାଧାକୃଷ୍ଣଙ୍କର ବିଚ୍ଛେଦ ନାହିଁ କି ବିରହ ନାହିଁ।
ଯାଏ ନା। ନାହିଁ।
ତେଣୁ ଯେ ଝଡ଼ ଆସିଛି, ଇଏ ଝଡ଼ ସନ୍ଧ୍ୟା ହେଇଯାଇଛି।
ଆସିଛି,
ଆଜ୍ଞା।
କଣ କହିବେ ବିଚାର କରୁଛନ୍ତି, ଭାବୁଛନ୍ତି, ଚିନ୍ତା ଚିନ୍ତା।
ଆଜ୍ଞା।
ସେପାରି ତୁମ୍ଭେ ମୁଁ ଏ ପାରି,
ବ୍ୟବଧାନ ଏ ନଦୀ,
କାନ୍ଦ ନାହିଁ ଚକ୍ରବାକୀ ଗୋ,
ଦୈବ ହେଲା ବିବାଦୀ।
ଏତେ ପ୍ରେମିକ, ଏତେ ପ୍ରଗାଢ଼ ରସିକ, ଚିନ୍ତାମଣି ବିନା ସେ ରହିପାରୁନି।
ନା ନା।
ଦେଖିଲା କୂଳରେ ନାବ ନାହିଁ, କୋଉଠି ଠାବ ନାହିଁ,
ନା ନା।
ନାହିଁ।
ସନ୍ଧ୍ୟା ହେଇଗଲାଣି, ନାଉରି ନାହିଁ କି ନାଉରିଆ ନାହିଁ,
ହେଲାଣି।
ନା ନା।
ନାବ ନାହିଁ, କଣ କରିବ?
ନାହିଁ।
କରିବ।
ଦେଖିଲା ତମେ ସେପାରି ମୁଁ ଏପାରି, ବ୍ୟବଧାନ ହଉଛି କେବଳ ତମେ କାନ୍ଦ ନା,
ଏପାରି, ନଦୀ। କାନ୍ଦନା କାନ୍ଦନା,
ମୁଁ ଯେମିତି ହେଲେ ତମ ପାଖକୁ ଯିବି।
ଆଜ୍ଞା।
ଏ ବ୍ରାହ୍ମଣ ପୁଅ ପ୍ରାଣକୁ ମୂର୍ଚ୍ଛା କରିଦେଇ ସେ ନଦୀ ଗର୍ଭକୁ ଲମ୍ଫ ଦେଲା। ପୁଅ।
ଆଜ୍ଞା।
ଏବେ ସେ ଚିନ୍ତାମଣି କିଏ? ଚିନ୍ତାମଣି ହଉଛି ଜଣେ ବେଶ୍ୟା ସତ।
ଆଜ୍ଞା।
ପୁଅ।
ଆଜ୍ଞା।
ବେଶ୍ୟା କାହାକୁ କହନ୍ତି?
କାହାକୁ କୁହନ୍ତି ବେଶ୍ୟା?
ନିର୍ଲଜା, ଅଳ୍ପସ୍ମିତା, ବିବିଧ କୁସୁମିତା, ଚାରୁନେତ୍ରା,
ଆଜ୍ଞା।
ବାସ୍।
ସୁଖଣ୍ଡି, ସୂକ୍ଷ୍ମବର୍ଣ୍ଣା, ଗଜାବରଗମନା, ସ୍ୱର୍ଣ୍ଣ ତାଟକ କନ୍ୟା, ତାମ୍ବୁଳାଧର ଚର୍ଚ୍ଚିତା, ହରିକଟି, ଉତୁମ୍ବ ପୀନସ୍ତନୀ।
ଆଜ୍ଞା। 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 ନସ୍ତନୀ।
ଏଇ 12 ଲକ୍ଷଣ ଯୁକ୍ତା ନାରୀ ହିଁ ବେଶ୍ୟା।
ପଦବାଚ୍ୟା।
ତେଣୁ ଚିନ୍ତାମଣି ପାଖରେ 12 ଲକ୍ଷଣ ଥିଲା। ଏ 12 ଲକ୍ଷଣ ଯେତେବେଳେ ଥିଲା, ସେ ନିର୍ଲଜା ସତ, ଲଜ୍ଜାହୀନା, ସୁଖମାଙ୍ଗି ବୋଲେ ତାର ସରୁକଟି ଏବଂ ତାର ତନୁ ପାତଳି, ଆଉ ତାମ୍ବୁଳ ଚର୍ଚ୍ଚିତା, ହରିକଟି ବୋଲେ ସରୁକଟି, ସିଂହକଟି, ବକ୍ଷସ୍ଥଳ ତାର ଉଚ୍ଚା, ଉତୁଙ୍ଗ ପୀନସ୍ଥଳୀ, ତାମ୍ବୁଳାଧର ଚର୍ଚ୍ଚିତା, ପାନ ଖାଇ ଲାଲ ଦେଖାଗଲା ପରି ତାର ବିମ୍ବାଧର ଗୋଟେ ଦେଖାଯାଉଛି। ହରିକଟି, ସୁକୁମାଙ୍ଗୀ, ହେମବର୍ଣ୍ଣା ବୋଲେ ସ୍ୱର୍ଣ୍ଣ ବର୍ଣ୍ଣ ବର୍ଣ୍ଣା, ସୁନା ବର୍ଣ୍ଣା, ସୁନା ଗୋରି, ହଁ, ସ୍ୱର୍ଣ୍ଣ ତାଟଙ୍କ କର୍ଣ୍ଣା, ହଁ, ଏଇପରି 12 ଲକ୍ଷଣ ଯୁକ୍ତା ନାରୀ ହିଁ ବେଶ୍ୟା ପଦବାଚ୍ୟା। ଏଇଭଳି ନାରୀ କି ଦେଖିଲେ କୋଉ ପୁରୁଷ ନ ଭ୍ରମିଯିବ ବା କେଉଁ ପୁରୁଷ ବଶ ନ ହେବ? ବ୍ରାହ୍ମଣ ପୁଅ ରସିକ, ସେ ରସ ଜାଣେ।
ରସିକ ଭାରି,
ଏ ଚିନ୍ତାମଣି ରସରେ ପଡ଼ିଯାଇଛି,
ପଡ଼ିଯାଇଛି, ନଦୀରେ ଡେଇଁ ପଡ଼ିଛି।
କୁହ, ରାଧାନାଥ କହିଲେ ପରା।
କଣ କହିଲେ?
ଅଙ୍ଗ ଘାରଇ ଯାର ଅନଙ୍ଗ ବାଣ, ଚେତନ ଅଚେତନ
ତାର ସମାନ।
ଅଙ୍ଗ ଘାରଇ ଯାର ଅନଙ୍ଗ ବାଣ, ଚେତନ ଅଚେତନ
ତାର ସମାନ।
କାମାର୍ତ୍ତା ହି ପ୍ରକୃତି କୃପଣା, ଚେତନା ଚେତନେଷୁ। ତେଣୁ ଏଇଠି ଏ ଯୁବକ କାହିଁକି ଅନ୍ଧ ହେଲା, ଭାଇ ମୋର ତାକୁ ଆସିକି ଆଲୋଚନା କରିବେ। ହେ ଜଗନ୍ନାଥ, ଆଉ କିଛି ମାଗୁନାହିଁ।
ଜଗନ୍ନାଥ ଆଉ କିଛି ମାଗୁନାହିଁ।
ମରଣ କାଳରେ ତୋ କୈବଲ୍ୟ ଟିକେ,
ମରଣ କାଳରେ ତୋ କୈବଲ୍ୟ ଟିକେ,
ତୁଣ୍ଡେ ମୋର ଥିବ ରହି।
ଜଗନ୍ନାଥ ଆଉ କିଛି ମାଗୁନାହିଁ। ହେ ଜଗନ୍ନାଥ ଆଉ କିଛି ମାଗୁନାହିଁ।
ମାଗୁନାହିଁ ଧନ ମାନ ସମ୍ମାନ,
ମାଗୁନାହିଁ ଧନ ମାନ ସମ୍ମାନ।
ଐଶ୍ୱର୍ଯ୍ୟରେ ମୋର ନ ବଳଇ ମନ,
ଐଶ୍ୱର୍ଯ୍ୟରେ ମୋର ନ ବଳଇ ମନ।
କେବଳ ଶରଧା
ତୋରି ଶରଧା, କେବଳ ଶରଧା ତୋରି ଶରଧା।
ବାଲିରେ ମୁଁ ଥିବି ଶୋଇ।
ହେ ଜଗନ୍ନାଥ ଆଉ କିଛି ମାଗୁନାହିଁ। ହେ ଜଗନ୍ନାଥ ଆଉ କିଛି।
ବର୍ତ୍ତମାନ ରୂପାନ୍ତରିତ ମହାଯୋଗୀ ବୋଲି ଆମର ଯେଉଁ ପ୍ରଥମ ବାଦୀପାଲା, ତାର ପ୍ରଥମ ଭାଗ ଆମର ଶେଷ ହେଲା। ଦୁଇ ଗାୟକ, ଗାୟକ ବାଗ୍ମୀ ବୈରାଗୀ ଚରଣ ବେହେରା, ଗାୟକ ପଦ୍ମ ନକୁଳ ଚରଣ ନାଥ ଶର୍ମା, ଆମର ଦୁଇ ଜଣ ପୁରୁଣା ପୁରାତନ ଗାୟକ, ପ୍ରବୀଣ ଗାୟକ। ତେଣୁ ଏଇ ଯେଉଁ ଚରିତ ହେଲା, ଏଇ ଅନ୍ଧ ମୁନି ହେଲେ ବିଲ୍ୱମଙ୍ଗଳ। ତେଣୁ ସେଇ ବିଲ୍ୱମଙ୍ଗଳକୁ ଏଭଳି ନାଟକୀୟ ରୀତିରେ ଆମେ ଆପଣଙ୍କ ପାଖରେ ପହଞ୍ଚେଇଲୁ। ସେଇ ବିଲ୍ୱମଙ୍ଗଳ ଭଗବାନ ଶ୍ରୀକୃଷ୍ଣ ଯେଉଁ ବର୍ତ୍ତମାନ ତାଙ୍କୁ ଦେଖାଦେବେ, ତାପରେ ସେ ସମ୍ପୂର୍ଣ୍ଣ ରୂପାନ୍ତରିତ, ଏବଂ ସେ ରୂପାନ୍ତରିତ ହେଇ ତାଙ୍କୁ ଦାକ୍ଷିଣାତ୍ୟରେ କହିଲେ ଲୀଳାଶୋକ। ତେଣୁ ଲୀଳାଶୋକ ହିସାବରେ ବହୁ କାବ୍ୟ କବିତା ଲେଖିଲେ। ଏକ ପ୍ରଧାନ କାବ୍ୟ ହେଲା କୃଷ୍ଣ କର୍ଣ୍ଣାମୃତ। ତେଣୁ ସେଇ କୃଷ୍ଣ କର୍ଣ୍ଣାମୃତରେ ପ୍ରଭୁ ଭଗବାନଙ୍କର ଲୀଳା ଗାନ କରି ଲୀଳାଶୋକ ତାଙ୍କର ଜୀବନ ବିତେଇ ଦେଇଛନ୍ତି। ଆମେ ତାକୁ ଦ୍ୱିତୀୟ ପର୍ଯ୍ୟାୟରେ କିଛି ଅଂଶ ଆମେ ସେଥିରୁ ପାଇବା। ଜୟ ଜଗନ୍ନାଥ। ମୁଁ ଦୁଇ ଗାୟକଙ୍କୁ ସାଧୁବାଦ ଦେଉଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।